ଗାଇସ୍, ନମସ୍କାର। ଆମେ ଆମର ଏବେ ବ୍ଲଗ୍ ଷ୍ଟାର୍ଟ କଲୁ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ନେଇକି ଆସିଛୁ ଆମେ। ତ ଆପଣମାନେ ବି ଆମ ବ୍ଲଗ୍ ଦେଖନ୍ତୁ ଆଉ ବହୁତ ସପୋର୍ଟ, ଭଲ ପାଇବା ବି ଦିଅନ୍ତୁ। ଆମେ ଏବେ ଖାଇବା ପାଇଁ ଆସିଲୁ। କାଇଁ ବ୍ଲଗ୍ ହିଁ ହେବ ଏଇଟା। ଦେଖନ୍ତୁ, ଆମେ ଏବେ ଖାଇବା ପାଇଁ ଆସିଛୁ। ଏଇଟା ଲୋକେସନ୍ ଦେଖାନ୍ତୁ। ଏଇଟା ଆମର କଲେଜ ଛକ ରୋଡ଼। ଆମେ ଆସିଛୁ ଖାଇବା ପାଇଁ। ଯେବେ ବି ଆସୁଛ ନା ଭଦ୍ରକ, ତ ଆମ ଟ୍ୟାଗ୍ କର, ଆମେ ସିଓର ଆପଣଙ୍କୁ ସହିତ ଦେଖା କରିବୁ। ଏ ଦହିବରା ଢଳା ହେଉଛି। ଏଇଟା ଆମର କଲେଜ ଛକରୁ ଆସିଛି। ସବୁଦିନ ତାର ଅଲଗା ଅଲଗା ଟେଷ୍ଟ ଥାଏ। କେବେ ଆଳୁଦମରେ ଦେଇଦିଏ, କେବେ ମଟର ତରକାରୀରେ ଦେଇଦିଏ। ତ ଆଜି ଜଣା ନାହିଁ କେମିତିକା ଟେଷ୍ଟ ହେବ। ଦିଦି, ଟିକେ ଫାଷ୍ଟ ବାଇଟ୍ ନିଅ।
ଆଉ ଟିକେ ପାମ୍ପୁଡ଼ି ପଡ଼ିବ।
ଭାଙ୍ଗି ପକାଅ। ଆମେ ସବୁଦିନ ଖାଆନ୍ତି ନା 2ଟା ବେଳେ, ଆଜି କ'ଣ ପାଇଁ ଏତେ ଶୀଘ୍ର?
ଦହିବରା ଯୋଉ ବାସ୍ନାଟା ତଳେ ଥିଲା।
ଆକ୍ଚୁଆଲି ଆଜି ଆମକୁ ଏତେ ଭୋକ ଲାଗୁଛି, ଦହିବରା ସ୍ମେଲରେ ଆମେ ଏତେ ରାକ୍ଷସଣୀ ବନିଯାଇଛୁ ନା, 2 ଜଣ ବସିକି ଖାଉଛୁ। କେମିତି ଲାଗୁଛି?
ଟେଷ୍ଟ ଅଲଗା, ଡେଲି ଟେଷ୍ଟ ଅଲଗା ଅଲଗା।
ଆଉ ଭଜାଟା କେମିତି ଲାଗୁଛି?
ଭଜାରେ ଟମାଟୋ ସସ୍ ପକେଇକି ଆଣିଛି।
ସେଇଟା ମୋତେ ବହୁତ ପସନ୍ଦ, ସେଥିପାଇଁ। ଆମେ ଖାଇସାରିଲା ପରେ ଦେଖାଉଛୁ।
ଦେଲାନି, ସବୁ ଖାଇ ଠୁଙ୍ଗା ବି ସଫା କରିଦେଇଛି ସବୁ।
ମିଛ କଥା, ସିଏ ବି ଖାଉଛନ୍ତି। ଯେହେତୁ ଏଟା ମାନେ ଭିଡ଼ିଓ ହେଇନି, ସେଥିପାଇଁ ମୋ ନାଁଟା ମିଛ କଥା। ୟାକୁ ଜମା ବି ବିଶ୍ୱାସ କରନ୍ତୁନି, ଇଏ ନିଜେ ସବୁ ଖାଇଛି।
ସବୁ ଦେଖ, ଚାମଚ ଦେଖନ୍ତୁ କାହା ହାତରୁ, ତା ହାତରୁ।
ହଁ, ମୁଁ ତ ଅବଶ୍ୟ ଧରିଛି। ଆଉ ତା ହାତ ଦେଖାନି, କୋଉଠି ଅଇଁଠା ହେଇନି। ଦେଖା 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 ଦେଖା, ଦେଖେଇବନି। କାହିଁକି ନା ନିଜେ ବି ଖାଇଛନ୍ତି, ମୋ ନାଁରେ ମିଛ କଥା କହିଦେଉଛନ୍ତି।
ଟିକେ ମାନେ କ'ଣ କୁହନ୍ତୁନି, ମାନେ ଟିକେ ଭଲସେ ଆଜି ଆଉ କୁରକୁରି ଫୁରକୁରି ଖାଇପାରୁନୁ, କାହିଁକିନା ଯେହେତୁ ଆମର ସାର୍ ଆସୁଛନ୍ତି ସେଥିପାଇଁ।
ଆମର ସାର୍ ଆକ୍ଚୁଆଲି ବେଙ୍ଗଲୋରରୁ ଆସୁଛନ୍ତି। ଏଇଟା ଆମ କମ୍ପ୍ୟୁଟର ଦେଖନ୍ତୁ। ଆମର ଏଠି ସବୁ କମ୍ପ୍ୟୁଟର ଫମ୍ପ୍ୟୁଟର ସେଟିଂ ହେଇଛି। ଆମେ ଏବେ କାମ କରିବୁ।
କିନ୍ତୁ କମ୍ପ୍ୟୁଟରଟା ଚାଲୁନାହିଁ। ଖରାପ
ମାନେ ତିନିଟା କମ୍ପ୍ୟୁଟର ଆଣିକି ଚେକ୍ କରାହେଇସାରିଲାଣି, କମ୍ପ୍ୟୁଟର ହିଁ ଚାଲୁନି। ଚଳିବ, ଆମ ସାର୍ ଆସୁଛନ୍ତି ଯେହେତୁ ଆମେ ଆଉ କୁରକୁରି ଫୁରକୁରି ଖାଇପାରୁନୁ, ସେଥିପାଇଁ ଆମେ ବ୍ଲଗ୍ସରେ ଦେଖେଇ ପାରୁନୁ। ବାସ୍ ଆମ ମୁହଁ ହିଁ ଦେଖାଉଛୁ।
ସେଥିପାଇଁ ରୁଟି ଆଉ ଭଜା ଆସିଛି, କିନ୍ତୁ ତଳେ ରହିଛି, ଖା ହେଇନି।
ଟିଫିନରେ ନେଇ ଆସିଛୁ। ଭଜା ଅଛି ତଳେ, ରୁଟି ଟିଫିନରେ ନେଇ ଆସିଛୁ। ଖାଇବୁ ଆଉ ସୁସ୍ଥ ଖାଦ୍ୟ ଖାଇବୁ ଆମେ ସୁସ୍ଥ ରହିବା ପାଇଁ ଚେଷ୍ଟା କରିବୁ।
ହଁ, ଜଣା ପଡ଼ୁଛି କୁକୁରଟା ଖାଇକି ତଳେ ଜରି ପଡ଼ିଛି ଆକ୍ଚୁଆଲି, ସତ କଥା।
That is, ଏଇଟା ହେଲା ଆମ ମାନେ ଇଏ ମାନେ ଜନ୍ମଗତ ଅଭ୍ୟାସ, କୁରକୁରି ଖାଇକି ତଳେ ପକେଇଦେବା, ବେଗ୍ ରଖିଦେବା। ଆମେ ଶିଶୁ ମନ୍ଦିର ପିଲା ନା, ଆମର ଶିଖା ହେଇଛି କି କୁରକୁରି ଖାଇକି କୋଉଠି ପକେଇବା, ନିଜ ବ୍ୟାଗ୍ ତଳେ, ବ୍ୟାଗ୍ ଭିତରେ ରଖିବ।
ହଉ, ଏବେ ଆମେ ରଖିଲୁ। ତ ଆମେ ଖାଇବା ଟାଇମ୍ରେ ଗଲେ କ'ଣ ଖାଇବୁ ଟିକେ ଆପଣଙ୍କୁ ଦେଖେଇଦେବୁ ଆଉ।
ଟାଟା। ଗାଇଜ୍, ଆସିଥିଲୁ ଆମେ ମାମା ଅଳଙ୍କାର ଆଉ ଦିଦି ପାଇଁ ଗୋଟେ ନେଲୁ ବ୍ରେସଲେଟ୍। ଆଉ ସେଟା ଆମେ ଯାଇକି ରୁମ୍ରେ ଦେଖାଉଛୁ କ'ଣ ଆଣିଛୁ। ତ ଆମେ ଏବେ ଗୁପଚୁପ୍ ଖାଇବୁ। ଏଇଟା ହେଲା ଆମ ବନ୍ଦ ଛକ। ଏବେ ଆମେ ଗୁପଚୁପ୍ ଖାଇବୁ, ଖାଇସାରିଲା ପରେ ଆପଣଙ୍କ ସହିତ ଦେଖ।
କୋଉଠି ହେଇଛି?
ଗାଇଜ୍, ଆମେ ଅଛୁ କାଳିଆ ଗୁପଚୁପ୍, ଭଦ୍ରକ ଫେମସ୍ କାଳିଆ ଗୁପଚୁପ୍। ଟିକେ 5 ମିନିଟ୍ ଟାଇମ୍ ଲାଗିବ ଦେବା ପାଇଁ। ଦେଖନ୍ତୁ, ଗୁପଚୁପ୍ ନୁହଁ, ଏଟା ସୁନା ଗୁପଚୁପ୍। ପତ୍ର ସରିଗଲା ପରେ ବି ଇଏ କାଙ୍ଗାଳି ମଣିଷ ଖାଇବା ତଳେ ରହିଛନ୍ତି। ଦେଖନ୍ତୁ, ମାନେ ଭାବନ୍ତୁ, କାଳିଆ ଗୁପଚୁପରେ ଏତେ ଟେଷ୍ଟି ଆସୁଛି, ତ ସେ ଖାଇସାରିଲା ପରେ ବି ପତ୍ର ଚାଟିବାରେ ବି ହୁଳା ପଡ଼ୁନି। କେମିତି ଲାଗିଲା? ଗାଏସ୍, ଆମେ ଏବେ ଇନଷ୍ଟିଟ୍ୟୁଟ୍ରେ ପହଞ୍ଚି ଯାଇଛୁ। ଆଉ ତ ମୁଁ କହିଥିଲି ନା କି କ'ଣ ସପିଂ କରିକି ଆଣିଛି, ଆପଣମାନଙ୍କୁ ଦେଖେଇବି।
ପହଞ୍ଚିଯାଇଛୁ ଆମ ଇନଷ୍ଟିଚ୍ୟୁଟ୍ରେ। ଆଉ କହିଥିଲି ନା ଦିଦି କ'ଣ ଆଣିଛନ୍ତି, ଆପଣମାନଙ୍କୁ ଦେଖେଇବି। ୟେସ୍, ଦିଦି ଏଇଟା ଆଣିଛନ୍ତି ବ୍ରେସଲେଟ୍। ତାଙ୍କୁ ସେଟା ହଉନି, ବହୁତ ଢିଲା ହେଉଛି, କାରଣ ଦିଦି ଜାଣିପାରୁଥିବେ ଦେଖିକି ସେ କେତେ ପତଳା। ତ ଏଇଟା ଆମେ ମାମା ଅଳଙ୍କାରରୁ ଆଣିଲୁ। ମାମା ଅଳଙ୍କାରରେ ବି ବହୁତ ସାରା ବଢ଼ିଆ ଜିନିଷ ଅଛି, ବଢ଼ିଆ ଷ୍ଟାଇଲ୍ର ବି ଅଛି। ଆପଣମାନେ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଭଦ୍ରକରେ ନ୍ୟୁ ବସଷ୍ଟାଣ୍ଡ ପାଖରେ ମାମା ଅଳଙ୍କାର, ଯାଇକି ଏଇଠି କିଣି ଦେଇପାରିବେ। ରହିଲି, ଟାଟା।
ବର୍ଷା ପାଗର ମାନେ ଡିସେମ୍ବର 25, କିନ୍ତୁ ଆମର ଆଜି ଛୁଟି ନାହିଁ।
ଆମେ ନେଇଛୁ ଛୁଟି, ଆମେ ନିଜେ ନେଇନାହାନ୍ତି।
ଆମେ ନେଇନାହୁଁ ଛୁଟି।
ଆମେ ନେଇନୁ ଏଥିପାଇଁ, ଆମେ ପୁରୀ ବୁଲିତେ ଯିବୁ, ସେଥିପାଇଁ ନେଇନୁ। ବାକି ଇଏ ଯିବ, ମୁଁ ଯିବିନି। ମୁଁ ଯିବି ଭୁବନେଶ୍ୱର ନନ୍ଦନକାନନ। ମୁଁ ଗୋଟେ ଛୁଆ ଭୁବନେଶ୍ୱର କେବେ ଯାଇନି। That's why.
କହନା, ଲୋକ ହସିବେ। ଏବେ ଗାଡ଼ି ପୁଣି ଷ୍ଟାର୍ଟ ମରା ହବ। କୋଉ ଷ୍ଟାଇଲର ଟିକେ ଦେଖିବା ଆପଣ।
ନାଇଁ, ବେଜି ଦେଇଯିବୁ, ରଖ ରଖ, ବନ୍ଦ କର।
କାହିଁକି ନା ଏଠି ଷ୍ଟାର୍ଟ ମାରି ହବନି।
ମୋର ବେଜତ କରନି, ବୁଝିଲ? କେବେ ତ ନିଜେ ମାରିପାରିବୁନି, ମୁଁ ମାରିଲା ବେଳକୁ ମୁଁ ବେଜତ କରୁଛ। सिंपल सा फंडा होता है, खाली स्टार्ट मारो और चलो। ଆଜି ଗୋଟେ ସପନା ଘର ଗୋଟେ ଫିଷ୍ଟ ହଉଛି, ଆମେ ଚାଲି ଯାଉଛୁ କାଙ୍ଗାଳି ଖାଇବା ପାଇଁ। ତ ଦେଖିବା ଚାଲ, ସପନା ଘର ଦୋକାନ ଏଇଠି ଦେଖା ହଉଛି। ଦେଖିଏ ରୁହ, ସପନାକୁ ତା କାଙ୍ଗାଳି ବେଶକୁ ବି ଟିକେ ଦେଖିବେ ଆପଣ। ଗୋଟେ ତାଙ୍କ ଦୋକାନ।
ମାନେ ସିଷ୍ଟମଟା କେମିତି ହେଇଛି, ମାନେ ଏଗୁଡ଼ା ସବୁ ପଟାର ବନ୍ଧା ହେଇଛି, ମାନେ ଯଦି ଗଳି ପଇଲୁ ଥରେ।
ବଢିଆ ଜାଗା, ମାନେ ଏଇଠି ଗୋଟେ ଲାଗୁଛି।
ଗୋଟେ ମିସ୍ତ୍ରୀ ମାନେ ବାଗେଇଦେଲେ ଖାଲି।
ମିସ୍ତ୍ରୀ ଏ ତଳେ ପୁରା
ନେଇଛନ୍ତି ପଇସା। ଟୋଟାଲି ଆରାଉଣ୍ଡ 40,000 ଟଙ୍କା ଖର୍ଚ୍ଚ ହେଇଛି।
ସତର।
ଆଉ ରିମା ଭାତ କାଢିବ।
ମାନେ ଏ ତଳେ ମାନେ
ରିମା ଭାତ କାଟିବୁ, ବ୍ୟସ୍ତ ନା, ଖେସୁଡ଼ି ଅଛି, ମୁଁ ଖାଇଦେବି ତୋ।
ଏଇ ଚିକେନ କାଙ୍ଗାଳି ସବୁ।
ହେଲା ଚିକେନ କାଙ୍ଗାଳି। ଲୋକେସନ ଦେଖୁଛ ନା, ହାଇ ରୋଡ ପାଖର ଏଇଟା ଲୋକେସନ ଭାଇ। ଏଇଠି ମାନେ ଗୋଟେ ଫିସ୍ କରିବା ପାଇଁ ଗୋଟେ ଜବରଦସ୍ତ। ଏଇଟା ହେଲା କବିତା, ଇଏ ହେଲା ରିମା, ଇଏ ହେଲା ସ୍ୱପ୍ନା ଦଉଛି ଖାଇତେ।
ଆଉ ମୁଁ ହଉଛି ନିଜେ ବଡ
ମୁଁ ହେଲା ଚିକେନ କାଙ୍ଗାଳି। ଆଣ୍ଟି ଆମକୁ ଦଉଛନ୍ତି ଖାଇବା ପାଇଁ। ଦେଖ ପଟାରେ କେତେ ସୁନ୍ଦର ହେଇଛି, ମାନେ ବହୁତ ଅମେଜିଂ।
ଥାଉ ଥାଉ ବହୁତ।
ଆମର ଦେଖ ଭାତ, ସାଲାଡ, ଏଇ ଚିକେନ ତରକାରୀ। ଏଇଠି ଆମର ଦିଆଯିବ।
ମୋର ଆଳୁ ଝୋଳ।
ତାର ଆଳୁ ଦିଦିର ଆଳୁ ଦେବା, ମୁଁ ଯାହା ସେ
ତୁମେ ଖାଉନ ଚିକେନ?
ହେଇଯିବ ଦିଦି, ତମେ ଏମିତି ହେଇଯାଅ। କେବେ ହବ ମୋ ଭଳିଆ ତମେ ହେଇପାରିବନି, ତମେ ଜୀବନ ସାରା ହେଇପାରିବନି।
ଏଇ ମୋ ସାଙ୍ଗରେ ଚ୍ୟାଲେଞ୍ଜ କରୁଛି, ସବୁ ଚିକେନ ଖାଇଦେବି।
ଧର।
ତୁ ମୁଁ ଖାଉଛି, ତୁ ତୋର କଣ କରୁଛୁ କର।
ଏବେ ଖାଇଲାଣି ନା, ରିମା ଆଗରେ ପଡ଼ିଗଲା ଖାଇତେ।
ମୁଁ ଆଗର ସାଲାଡ ନେଇ ଖାଇବି।
ଲଙ୍କାର ପ୍ରଶ୍ନ ନାହିଁ।
ଦିଅ ଦିଦି, ଧର।
ନା, କାଙ୍ଗାଳି ଗୋଟେ ଖାଇଦେ, ଗୋଟେ ଚିକେନ ଆଗରେ ଖାଇଦେ। ନା, ନିଜ ଚିକେନ ରଖିକି ଏତେ ଲୋଭ ତା ଚିକେନ।
ଯୋଉ ଦିଦି, ଲେମ୍ବୁ ଖାଇବ ନା?
ଲଙ୍କା ନାହିଁ।
ପୁରା ମସ୍ତ ବନେଇଛ, ମସ୍ତ।
ଆଣ୍ଟି ଆଉ ମାକୁ ପଚାର, ମାକୁ ପଚାର, ଆସି ଆସି ସକାଳୁ ମୁଁ ରୋଷେଇ ବାସ କରିକି।
ରିମା ମସ୍ତ ବନେଇଛି ରେ।
କିଏ କିଏ ଚିକେନ ରୋଷେଇ କରୁଛି କିଏ?
ମା, ମୁଁ ରୋଷେଇ କରୁଛି ନା।
ରିମା।
ମା କହିବ ଖାଲି ଖାଇବା ଜାଣି।
ଏତେ ମିଛ କଥା ତୁ କହୁଛୁ ରିମା। ହଉ, ଆମେ ଖାଇସାରୁ, ତାପରେ କହିବୁ ଟେଷ୍ଟଟା କେମିତି ହେଇଛି। ଏ ତୁ ଖାଉନୁ ଆଗ ଚିକେନଟା, କହିବୁ ଟେଷ୍ଟଟା କେମିତି ହେଇଛି।
ଚିକେନ ଚିକେନ ଏମିତି କବିତା ଦିଦି ଦଉନୁ ଖଣ୍ଡେ ଖଣ୍ଡେ ପୁରା କଣ ଖାଇବ?
Amazing, mind blowing, super. ଖାଇବା ପୁରା ପାଗଳା ହେଇଯିବ। ଫିଷ୍ଟ କରିବ ତ।
ୟାର ହଉଛି ନିର୍ବନ୍ଧ ଅଛି ନା ଆଗକୁ, ସେଥିପାଇଁ ଆମେ ଖାଇତେ ଆସିଥିଲୁ, ସେଇଥିପାଇଁ ୟାର ଆଗୁଆ ଦିଆ ହେଇଯାଉଛି ଖାଇବା। ଦେଖନ୍ତୁ, ରାକ୍ଷସ ଗୋଟେ ଗିଳୁଛି।
ସବୁ ହେଲା ଭଳିଆ ହେଇଛି।
ଖାଇବାର ନୋ କମ୍ପ୍ରମାଇଜ।
ଏଇଟା ଗୋଟେ ଭାତ ରଖିବ।
ଗୋଟେ ସାଲାଡ ନବ।
ସାଲାଡ ମୁଁ ଖାଇନି।
ଖାଇନି କହି ଖାଇଦେଲା କିଏ ସାଲାଡ? ନା ଲୋ, ନା ଲୋ, ଆମର ଖାଇବା ପିଇବା ହଉଛି ନା।
ଆମର ଏବେ ଖାଇବା ସରିଯାଇଛି। ଏଟା ହେଲା ଆମର ଟିକେ, ମୋର ଟିକେ ଝୋଳ ରହିଯାଇଛି, because ସବୁ ଖାଇସାରିଲା ପରେ ଟିକେ ଝୋଳଟା ତ ବନତା। ଆମର ଏ ସବୁ କଣ୍ଟା, ଏସବୁ ମୋର କଣ୍ଟା। ଆଉ ରିମା ଦେଖ କେତେ ଖାଇଛି।
ଆଉ ସ୍ୱପ୍ନା ଦେଖ, ରିମା ଟିକେ ବେଶୀ ଖାଇଛି। ସେ କହିବ ମୁଁ
ଏଇଟା ସ୍ୱପ୍ନାଙ୍କ ଘର, ଏଇଠି ଠାକୁର ଘର।
ଯଦି ଆଙ୍କର ଘର ଏଇଠି ବନେଇଛ, ମୁଁ ଭୁବନେଶ୍ୱର ନା
ଯେହେତୁ ସିଏ ମାନେ ଏଠି ଭଡ଼ା ନେଇକି ରହୁଛନ୍ତି ନା, ତାଙ୍କର ଘର ବନା ହବ, ବନା ହେଇନି।
ସେ ତୁ ଶୁଣୁ, ଆମ ପାଠ ପଢା ସରିଲା ବେଳକୁ ତାର ବି ସରିଯାଇଥିବ, ସେତେବେଳକୁ ଘର ବନା ହବ।
ଘର ହବ।
ଯେମିତି ଯୋଉ ଟାଇମରେ କି ବାହା ହେଇକି ପଳେଇବ, ଆମେ ଆସିବା।
ଖାଲି ବନ୍ଧୁ ଆସିବା, ମୁଁ ବନ୍ଧୁ ଆସିଲା ବେଳେ ଆସିବି, ଖାଇକି ଦେବି ପଳେଇବି।
ଏଙ୍କର କିଛି କାମ ନାହିଁ, ଏଙ୍କର କିଛି କାମ ନାହିଁ, ତାଙ୍କର ଖାଲି ଘର ବନା ନାହିଁ, ଇଏ ଦି ଜଣ କେମିତି ଆସିକି ରହିବେ ଏଠି।
ଆମେ ଚାହୁଁଛୁ, ଆମେ ଭଗବାନ ଡାକୁଛୁ ଏକ ଘର ବନାଅ, ଆମେ ଆସିବୁ, ଡେଲି ଓଏସ୍ କରିବୁ ପାର୍ଟି।
ଚିକେନ
ରହିବା ତ ଗୋଟେ ବାହାନା ବାସ୍, ଖାଲି ଗୋଟେ ଘର ହେଇଯାଉ।
ଭଗବାନ ଡାକ, ମୋ ଭାଇ ଜାଗା କିଣିଦଉ, ମୁଁ ଘରଟା ତିଆରି କରିଦେବି।
ଇଏ ମୁଟି ଆଉ କିଛି ଦିନ ପରେ ବାହା ହେଇକି ପଳେଇବ, ଜାଗା କିଣିବ।
କୁତି, ଇଏ କୁତି।
ଆମ ଘରେ ମୁଁ ସବୁବେଳେ କୁହେ, ମୋ ବାହାଘର ବାପା ମୁଁ କରିବି, ମୋ ବ୍ୟସ୍ତ ହୁଅନା, ମୋ ବାହାଘର ମୁଁ ନିଜେ।
ମୁଁ ସବୁବେଳେ କୁହେ ମୁଁ ବାହା ହେମିନି।
ଭଗବାନ ସବୁବେଳେ କରିଦିଅ ମା ମଙ୍ଗଳା।
ଆକ୍ଚୁଆଲି ମୁଁ ସବୁବେଳେ କଣ କୁହେ ଶୁଣ, ଆମ ତିନି ଜଣଙ୍କ ଥଟ୍ ଶୁଣିଲ କି ଇଏ କହେ କି ନିଜେ ପଇସା ଇନକମ୍ କରି ନିଜେ ଭାବ, ଆଉ ମୋ ଥଟ୍ ଶୁଣ।
କାଇଁ ଆଉ ମୁଁ କିଛି କରିପାରିବିନି, ଆମର ସବୁ ହେଇଗଲାଣି ନା, ଆଉ ମୋ ପାଇଁ ରଖିଥିବ ମୋ ଭାଇ, ମୋ ବାପା, ଆଉ ମୋ ବାହାଘରଟା କେବଳ ମୋ ପାଇଁ ଥିବ।
ହଉ ତ ଶୁଣ, ଚୁପ୍। ତୁ ଗୋଟେ ମୋ ପାଇଁ କଣ କରିବୁ?
କାହାର କଣ ରହୁଛୁ? ମୁଁ
ଭାଇ, ମୁଁ ଖାଲି ଖାଇମି ଖାଇମି, ବୁଲିମି ଚାରିଆଡ଼େ ସବୁ ଯିମି, ଟ୍ରାଭେଲିଂ କରିମି, ବାସ୍। ବାହା ହେମିନି। ମୁଁ ଖାଲି ଖାଇମି ଖାଇମି ଖାଇମି, ଦୁନିଆ ସାରା ଖାଲି ମୋର କାମ ହେଲା ଖାଇ। ଆମେ ଜଷ୍ଟ ଆସିକି ଏବେ ପହଞ୍ଚିଲୁ ସପନା ଘରୁ। ଆଉ ଯେହେତୁ ଇନଷ୍ଟିଟ୍ୟୁଟ୍ରେ ରହୁଛୁ ନା, ତ ଓପନ୍ କରିବା ପାଇଁ ପଡ଼ିବ, ତ ନ କହିକି ବି ତ ଯାଇ ହେବନି। ତ ଏବେ ବ୍ଲଗ୍ଟା ସାରିଦେବା। ଆମେ ଏବେ ଘରକୁ ଯାଉଛୁ, ବ୍ଲଗ୍ଟା ଏଇଠୁ ରହୁଛି। ଟାଟା, ବାଏ ବାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା।